ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ କିନ୍ତୁ ମୋ ପାଇଁ ଫିକା ପଡ଼ିବ। ରୋଗଶଯ୍ୟାରେ ପଡ଼ିଛି ମୋ ଭାଇ। ସବୁ ବର୍ଷ କେତେ ଖୁସିରେ ଆମେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁ। ପାଉଣା ନଦେଲେ ଭାଇକୁ ଜମା ଛାଡ଼ୁନୁ। ଭାଇ ଏଇଟା ଆଣିଦେବୁ, ସେଇଟା ଆଣିଦେବୁ କହି ଘର କମ୍ପାଇ ଦେଉ। କୁଆଡ଼େ ଗଲା ସେଦିନ? ବାପା ମାଙ୍କ ପରେ ଭାଇ ଆମର ବାପା ବୋଉ ସବୁ ଥିଲା। ଆଜି ସେଇ ଭାଇ ରୋଗଶଯ୍ୟାରେ। ମୋ ଭାଇକୁ ଭଲ କରିଦିଅ ଠାକୁରେ। ରାକ୍ଷୀ ପାଉଣା ପଛେ ନ ଦେଉ, କିନ୍ତୁ ମୋ ଭାଇ ଭଲ ହୋଇଯାଉ। ଇଏ ଥିଲା ଜଣେ ଭଉଣୀର ଭାଇ ପ୍ରତି ଥିବା ଭଲ ପାଇବା। ଏଇ ଦେଖୁନାହାନ୍ତି, ଭାଇର ମୁଣ୍ଡ ପାଖରେ ବସି ଭଉଣୀ କେମିତି ଆଉଁସି ଦେଉଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆଖି ଜକେଇ ଆସୁଛି। ଏ ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର। 2 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏଭଳି ବିଛଣାରେ ପଡ଼ି ରହିଛନ୍ତି ଘରର ଏକମାତ୍ର ରୋଜଗାରିଆ ପୁଅ ଗୋବିନ୍ଦ ଚନ୍ଦ୍ର ସିଂ। ବାପା ଦିବାକର ସିଂ ଓ ମା କାମିନୀ ସିଂଙ୍କ ମୃତ୍ୟୁ ପରେ ତିନି ଭାଇ ଭଉଣୀଙ୍କ ସାହା ବୁଢ଼ୀ ଜେଜେମା ଏବଂ ଘର ଚଳାଉଥିଲେ ଗୋବିନ୍ଦ। କିନ୍ତୁ 2 ବର୍ଷ ଧରି ଗୋବିନ୍ଦଙ୍କର ଏପରି ଅବସ୍ଥା ଯୋଗୁଁ ଘର ଚଳିବା ମୁସ୍କିଲ ହୋଇପଡ଼ିଛି। ଭଉଣୀ ପର ଘରେ କାମ କରି ପାଠ ପଢ଼ିବା ସହ ଘର ଚଳାଉଛନ୍ତି।
ଭାଇଙ୍କର 2 ବର୍ଷ ହେଲାନି କିଡ଼ନୀ ଇନଫେକ୍ସନ୍ ହେଇଛି। ଘରେ ଚାରି ପାଞ୍ଚ ଭଉଣୀ ଅଛୁ ଆଉ ବୁଢ଼ୀ ମା ଅଛନ୍ତି। ଆଉ ଭାଇଙ୍କର 2 ବର୍ଷ ହେଲାନି କିଡ଼ନୀ ଇନଫେକ୍ସନ୍ ହେଇଛି। ପଇସା ପତ୍ର ଧାର ଉଧାର କରିକି ଭାଇଙ୍କୁ ମେଡ଼ିକାଲ ନେଉଛୁ। ସକାଳୁ 6ଟାରୁ କାମ କରିକି 8:30 ସୁଦ୍ଧା ଆସିକି ଘରେ ରୋଷେଇବାସ କରି ଖାଇ ପିଇକି 9ଟା 9:30 ସୁଦ୍ଧା କଲେଜ ଯାଉଛି। କାମଧନ୍ଦା କରିକି କିଛି ପଇସା କଲେଜରେ ଦେଉଛି, ଅଧା ଭାଇ ଦେଉଛନ୍ତି। ହାତ ଯୋଡ଼ିକି ଅନୁରୋଧ କରୁଛି ଏତିକି କି ମୋ ଭାଇଙ୍କୁ କିଛି ଅର୍ଥ ସହାୟକ କଲେ ଆମେ ଖୁସି ହୁଅନ୍ତୁ।
ଅନ୍ୟପଟେ ବୃଦ୍ଧା ଜେଜେମା ବି ନିଜ ନାତିର ଏପରି ଅବସ୍ଥା ଦେଖି ଖାଲି ଆଖିରୁ ଲୁହ ଗଡ଼ାଉଛି। ଏହି ବୟସରେ କ'ଣ ଆଉ କରିପାରିବ ଭାବି ଖାଇବା ପିଇବା ଭୁଲିଗଲେଣି। ସବୁଠୁ ବଡ଼ କଥା ହେଲା, ଏହି ବୟସରେ ବି ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାରୁ ସେ ବଞ୍ଚିତ ରହିଛନ୍ତି। କେତେ କାହାକୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଜନପ୍ରତିନିଧି ହୁଅନ୍ତୁ କି ପ୍ରଶାସନ, କାହାରି ଦୃଷ୍ଟି ପଡ଼ୁନି ଏହି ପରିବାର ଉପରେ।
ନାତି ନାଗିବ ଧାର କରି କରି କେତେ ବହୁତ ପଇସା ସରିଛି। ଆଉ ଯେଉଁ ଏଠୁ ଏଠୁ ଧାର କରିଛି, ମୋ ନାତିକି କେମିତି ଭଲ ହଉ ବୋଲି ଆଉ ମୁଁ ଚିନ୍ତା କରୁଛି। ଆଉ ମୁଁ ସେମିତି ଚଳୁଛି। ଏଇ ମୋ ନାତି ନାତୁଣୀମାନଙ୍କୁ ଆଣିକିରି ଏଠୁ ଏଠୁ ଧାର ଉଧାର କରିକି ଚଳୁଛି। ଆଉ ମୋ ନାତି କେମିତି ଭଲ ହେଇଯାଉ। ଆଉ 5 ବର୍ଷ ହେଲାନି ଆଉ ମରିଯାଇ ନଷ୍ଟ ହେଇଯାଇଛନ୍ତି ତା ମା ବାପା। ମୁଁ ମୋ ନାତିମାନଙ୍କୁ ଯେମିତି ଭଲ କରିଦେଲେ ସାହା ଭରସା ସରକାର ଯେଉଁ କରୁଛି।
ଅନ୍ୟପଟେ ରୋଗମୁକ୍ତ ହେବା ସହ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଗୋବିନ୍ଦ।
ଗୋବିନ୍ଦ ସିଂ, ଘର କୀର୍ତ୍ତନପୁର। ମୋର 2 ବର୍ଷ ହେଲାଣି ମୁଁ ଅଜଣା ରୋଗରେ ଥିଲି। ଏବେ ଯେବେ ତ ଯାଇକି ମେଡ଼ିକାଲ ଟେଷ୍ଟ କଲି, ତ ଡକ୍ଟର କହିଲେ କିଡ଼ନୀ ଇନଫେକ୍ସନ୍ ଅଛି।
ତ ତମେ ଚିକିତ୍ସିତ କିଭଳି ଭାବରେ ହେଉଛ?
ଏମିତି ଧାର କରଜ କରିକି ଚିକିତ୍ସା ହେଉଛି। ବହୁତ ଧାର କରିକି ଚିକିତ୍ସା ହେଉଛି। ମିନିମମ୍ 4, 5, 7 ଲକ୍ଷ ଖଣ୍ଡେ ଧାର ନେଇଛି। ମୁଁ ଏବେ 2 ବର୍ଷ ହେଲାଣି ରୋଗରେ ପଡ଼ିଛି। ତାପରେ ମୋର +3 ବି କମ୍ପ୍ଲିଟ୍ କରିଦେଇଛି, ହେଲେ ବି ରୋଜଗାର କରିପାରୁନି। ମୋ ଦେହ ପା ଖରାପ ଅଛି। ମୁଁ ଏତିକି କହୁଛି ସରକାରଙ୍କୁ କି ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ବାପା ମା' ବି ମରି ଯାଇଛନ୍ତି। ତାପରେ ମୋ ଜେଜେମା ଏକା ଆମ ଘରେ ସାହା ଭରସା। ସହୃଦୟ ବ୍ୟକ୍ତି ଅଛନ୍ତି, ମୋତେ ସାହାଯ୍ୟ କରନ୍ତୁ, ନହେଲେ ସରକାର ବି ସାହାଯ୍ୟ କରନ୍ତୁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ସଚେତନ ହେଉଛି ପ୍ରଶାସନ। ପରଞ୍ଜଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।